ଜିଲ୍ଲାପାଳଙ୍କ ଜନଶୁଣାଣୀ ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ଗରଦପୁର ବ୍ଲକ ପରିସରରେ ଆଜି ଜିଲ୍ଲାପାଳଙ୍କ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣୀ ଶିବିରରେ ଉପସ୍ଥିତ ଥିଲେ ଉପଜିଲ୍ଲାପାଳ, ଏସ୍ପି, ତହସିଲଦାର, ଗରଦପୁର ବ୍ଲକ ବିଡିଓ, ବ୍ଲକ ଅଧ୍ୟକ୍ଷ ଓ ଅଧିକାରୀ ରହିଥିଲେ। ଗରଦପୁର ବ୍ଲକରେ ଜନଶୁଣାଣୀ ଶିବିର ଚାଲିଥିବା ବେଳେ ବାହାରେ ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଥିଲା। କିଛି ବିଜେପି ସମର୍ଥିତ କର୍ମୀ ଜନଶୁଣାଣୀ ହେଉଥିବା କକ୍ଷ ବାହାରେ ବିଡିଓ ଏବଂ ବ୍ଲକ ପ୍ରଶାସନ ବିରୁଦ୍ଧରେ ବିଭିନ୍ନ ପ୍ରକାର ଅଭିଯୋଗ ଆଣି ହୋହାଲ୍ଲା କରିବା ସହିତ କିଛି ସମୟ ପାଇଁ ଧାରଣାରେ ବସି ରହିଥିବା ଦେଖିବାକୁ ମିଳିଥିଲା। ଏପରି ପରିସ୍ଥିତି ଉପୁଜିବାରୁ ଅନେକ ଅଭିଯୋଗକାରୀ ଜନଶୁଣାଣୀ ଶିବିରରେ ଅଭିଯୋଗ କରି ନ ପାରି ଫେରିଯାଉଥିବା ଦେଖିବାକୁ ମିଳିଥିଲା। ପାଟକୁରା ଥାନା ଆଇଆଇସି ଏସ୍କେ ଜାମସେଦଙ୍କ ଉଦ୍ୟମକ୍ରମେ ଆନ୍ଦୋଳନକାରୀଙ୍କୁ ଶିବିର ବାହାରୁ ହଟାଯିବା ପରେ ଜନଶୁଣାଣୀ ପୁନଃ ଆରମ୍ଭ ହୋଇଥିଲା। ଆଜିର ଏହି ଶିବିରରେ ମୋଟ 72ଟି ଅଭିଯୋଗର ଶୁଣାଣି ହୋଇଥିବା ବେଳେ ଅନ୍ତ୍ୟୋଦୟ ଆବାସ, ବାଲିଚୋରା ଚାଲାଣ, ମେଗା ପାନୀୟ ଜଳ ପ୍ରକଳ୍ପରେ ଦୁର୍ନୀତି, ଦିବ୍ୟାଙ୍ଗ ଭତ୍ତା, ଲାଇନ୍ କାଟି କଞ୍ଜ୍ୟୁମରକୁ ହଇରାଣ ପ୍ରସଙ୍ଗ ଇତ୍ୟାଦିରେ ଅଧିକ ଅଭିଯୋଗ ଆସିଥିବା ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ।
ସେଠି କହିଲେ ଆଜି ଜନଶୁଣାଣିରେ କେତେ ଅଭିଯୋଗ ଆସିଥିଲା ଆଉ କେତେ କରାଗଲା?
ଆଜି ଜନଶୁଣାଣିରେ ଆମର 7ଟାରୁ 10ଟା ପର୍ଯ୍ୟନ୍ତ ହେଉଛି ଗରଦପୁର ବ୍ଲକ କ୍ୟାମ୍ପସରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ଏପର୍ଯ୍ୟନ୍ତ 71 ଗ୍ରିଭାନ୍ସ ଆସିଛି। 71ରୁ 6ଟା ଅଛି, ତା ଭିତରେ ହେଉଛି କମ୍ୟୁନାଲ ଗ୍ରିଭାନ୍ସ ଅଛି, ଅବଶିଷ୍ଟ ହେଉଛି ଯେଉଁ 65, ସେଟା ହେଉଛି ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ଅଛି। ତା ଭିତରେ ଆମେ ସିଏମ୍ଆର୍ ତରଫରୁ, ସିଏମ୍ଆର୍ରୁ 14,000 ଟଙ୍କା ମଧ୍ୟ ବିଭିନ୍ନ ଆସିଷ୍ଟାନ୍ସ ଦେଇଛୁ। ଯେହେତୁ ସେମାନଙ୍କର ଆୟୁଷ୍ମାନ କାର୍ଡ଼ ଅଛି, ତେଣୁ ସେମାନେ ମେଡ଼ିକାଲ ଫ୍ୟାସିଲିଟି ପାଉଛନ୍ତି। ତ ଯେଉଁ ଟ୍ରାନ୍ସପୋର୍ଟେସନ୍ ବାବଦରେ ସେମାନଙ୍କୁ ଆମେ 14,000 ଟଙ୍କା ଆସିଷ୍ଟାନ୍ସ ଆମର ସିଏମ୍ଆର୍ ତରଫରୁ।
ଦେଖାଗଲା ଆଜି ଭିତରେ ଯେତେ ପ୍ରଶାସନ କିଛି ଅଭିଯୋଗ କରୁଥିଲେ, ବାହାରେ ଗୋଟେ ହୋ ଦେଖାଗଲା, ବିଭିନ୍ନ ପ୍ରକାର ନାରାବାଜି ଦିଆଗଲା, ଉପଜିଲ୍ଲାପାଳ ହାଏ, ଗଭର୍ଣ୍ଣମେଣ୍ଟ ବିଡିଓ ହାଏ, କାହିଁକି ଦିଆଗଲା ସାର୍? କୌଣସି
ସେମାନଙ୍କର ଯାହା ଗ୍ରିଭାନ୍ସ ଥିଲା ଯେ ବ୍ଲକ ଭିତରେ ସେମାନଙ୍କୁ ଠିକ୍ ଭାବରେ ବ୍ୟବହାର ଦିଆଯାଉନି ଏବଂ କାମ ଠିକ୍ ସମୟରେ ହେଉନି ବା ସୁଚାରୁ ରୂପେ ହେଉନି, ତେଣୁ ତାକୁ ଇନକ୍ୱାରି କରାଯିବ ଏବଂ ଦେଖାଯିବ ଯେ ପ୍ରକୃତରେ ଯଦି ତାର ସତ୍ୟାସତ୍ୟ ଥାଏ, ତା ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ଦେଖାଯାଉଛି ଚିତ୍ରକଳା ବାଲି ପଟରୁ ମାନେ ରାତି 10ଟା ଠାରୁ ଭୋର 3ଟା ପର୍ଯ୍ୟନ୍ତ ଶହ ଶହ ଟ୍ରିପ୍ ବାଲି ଉଠୁଛି। ନେଇକିରି ସ୍ଥାନୀୟ ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ, ମାଇନିଂ ବିଭାଗ କାହିଁକି ଚୁପ୍?
ମାଇନିଂକୁ ଏଟାକୁ ଦିଆଯାଇଛି। ବର୍ଷେ ଦେଢ଼ ବର୍ଷ ତଳେ ମାଇନିଂକୁ ସବୁ ଯେତିକ ମାଇନର ମିନେରାଲ ସବୁ ହ୍ୟାଣ୍ଡ ଓଭର କରାଯାଇଛି। ତାଙ୍କ ପାଖରେ ଆକ୍ଚୁଆଲି ଷ୍ଟାଫ୍ ସର୍ଟେଜ୍ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ତଥାପି ଆମର ଯାହା ମୋ ପାଖରେ ଖବର ଅଛି, ମାସେ ଦେଢ଼ ମାସ ଧରିକି ଜିଲ୍ଲା ସ୍ତରରୁ ଆମର ସବ୍ କଲେକ୍ଟର, ତହସିଲଦାର ଏନଫୋର୍ସମେଣ୍ଟ କରୁଥିଲେ। ବିଭିନ୍ନ ସମୟରେ ସିଜ୍ କରାଯାଇଛି ମଧ୍ୟ ଏବଂ ରାତି ଅଧିଆ ମଧ୍ୟ ଚୋରି ହେବାର ଯେଉଁ ଆପଣଙ୍କର ନଜରକୁ ଆସୁଛି, ତାକୁ ଆମେ ବି ଦେଖୁଛୁ।
ଅନ୍ତର୍ଦ୍ଦୟରେ ଦୁର୍ନୀତି ହେଇଛି, ଯାହା ସାଧାରଣ ଲୋକରେ ଆସୁଛି, ଯେଉଁ ଅନ୍ତର୍ଦ୍ଦୟରେ ଗାଇଡ଼ଲାଇନକୁ ଉଲ୍ଲଂଘନ କରିକି ଦିଆଯାଇଛି।
ଶୁଣାଣି ଥିଲା ଗରଦପୁର ବ୍ଲକରେ, ଆଉ ମୁଁ ଆସିଥିଲି ମୋ ନାନୀକି ଆଣିକିନା। ସେ ଯେଉଁ ଦମୟନ୍ତୀ ପାଣି ଦେଇଥିଲେ ମିଥ୍ୟା ଅଭିଯୋଗ ବଂଶୀଧର ମିଶ୍ରଙ୍କ ନାଁରେ, ସେ ଦୁଇ ଜଣ ସାମ୍ବାଦିକ ଆରେଷ୍ଟ ହେବା ଫଳରେ ଆଉ ଦୁଇ ଜଣ ଖୋଲମ ଖୋଲା ଆକାଶ ତଳେ ବୁଲୁଛନ୍ତି। ପୋଲିସ କହୁଛନ୍ତି 2 ଦିନ ରୁହ, 2 ଦିନ, ଆମେ 2 ଦିନ ପରେ କିଛି କାର୍ଯ୍ୟକାରୀ ନେବୁ, କିନ୍ତୁ ଆରେଷ୍ଟ କରୁନାହାନ୍ତି। ସିଏ ପୁରା ଛାତି ଫୁଲେଇକିନା ତା ସ୍ୱାମୀକି ଧରି ପାଇଲ ଗାଁରେ ବୁଲୁଛି। ଆଉ ଆଗକୁ କାହାକୁ କାହାକୁ ଶିକାର କରିବ, ସେଥିପାଇଁ ବି ପ୍ରିପାରେସନ୍ ହେଉଛି। ବର୍ତ୍ତମାନ କ'ଣ କରାଯିବ? ଆମେ ସେଇ ଦାବି ଆଣିକିନା ଆସିଥିଲେ ସେମାନେ ଯେ ମୋ ସ୍ୱାମୀର ହତ୍ୟା କରିକି ଧରାଯାଉ, ଖୁବ୍ ଶୀଘ୍ର ଧରାଯାଉ। ପୋଲିସ ବି ଦେଇଛି, ଆଶ୍ୱାସନା ଦେଇଛନ୍ତି କଲେକ୍ଟର ମହୋଦୟ ଯେ ଆମେ ଆରେଷ୍ଟ କରିବୁ, ତଥ୍ୟ ଯୋଗାଡ଼ କରିକିନା ଆରେଷ୍ଟ କରାଯିବ। ଆଉ ଆମେ ତାଙ୍କ ଉପରେ ଭରସା ଅଛି ଯଥେଷ୍ଟ। ଦେଖାଯାଉ ସେ କ'ଣ କରୁଛନ୍ତି। ତ 2 ଦିନ 2 ଦିନ ହେଇକିନା ହେଇଗଲା 22 ଦିନ ଆଜି। ଦେଖାଯାଉ ତାଙ୍କର ଇଏରେ ଯାଉ। ଯଦି ସେ ନ ବୁଝିବେ, ତାହେଲେ ଆଠୁ ଆମେ କାର୍ଯ୍ୟାନୁଷ୍ଠାନ ଉପରେ ମହଲକୁ ଯିବୁ। ଆଉ ଆମେ ବି କ୍ରାଇମବ୍ରାଞ୍ଚ ପାଇଁ ଅଭିଯୋଗ କରିବୁ ଯେ ଆମର କ୍ରାଇମବ୍ରାଞ୍ଚ ତଦନ୍ତ, ଆମେ ଜାଣୁ ପ୍ରକୃତ ମୃତକ ହତ୍ୟାକାରୀଟା କିଏ। ଆମେ ତ ଆଉ ଆମ ପରିବାର ଲୋକକୁ ପାଇବୁନି, କିନ୍ତୁ ଆମେ ଜାଣୁ।
କିଏ କିଏ କ'ଣ ଦାବି ରଖିଥିଲେ? କ'ଣ କହିଲେ? କହିଲେ କ'ଣ?
ସେ କହିଲେ
ଯେଉଁ ଶିକ୍ଷାନୁଷ୍ଠାନରେ ଅନେକ ଐତିହ୍ୟ ଅଛି, ମୁଁ ପାଠ ପଢ଼ୁଥିଲି, ମୋ ଦାଦା ପାଠ ପଢ଼ୁଥିଲି, ମୋ ପୁଅ ପାଠ ପଢ଼ୁଛି, ମୋ ଝିଅ ବି ପାଠ ପଢ଼ୁଛି। ଯେଉଁ ଶିକ୍ଷା ଅନୁଷ୍ଠାନରେ ଅନେକ ପ୍ରତିଭା ସୃଷ୍ଟି ହେଇଛନ୍ତି, ସେ ଶିକ୍ଷା ଅନୁଷ୍ଠାନକୁ ଜଣେ ବ୍ୟକ୍ତି, ସେ ତଳକୁସା ପଞ୍ଚାୟତରେ ବି ନୁହେଁ, ସେ ବନ୍ତଳା ପଞ୍ଚାୟତର ସୁଧୀର ମୁଦୁଲି ତାଙ୍କ ପୁଅକୁ ଆଣି ପାଠ ପଢ଼ାଇଲେ। ଶିକ୍ଷା ପାଇଁ ତ କେହି କାହାକୁ ମନା କରୁନାହାନ୍ତି, ତେଣୁ ପାଠ ପଢ଼ିଲେ। ପାଠ ପଢ଼ିବା ପରେ ବର୍ତ୍ତମାନ ବିଭିନ୍ନ ପ୍ରକାର ବିଶୃଙ୍ଖଳା କରି ଯେଉଁ ଶୈକ୍ଷିକ ବାତାବରଣଟା ତଳକୁସୁମା ଗୋବିନ୍ଦପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଛି, ସେ ବାତାବରଣଟାକୁ ନଷ୍ଟ କଲେ।
ଆଜି MDM କାହିଁ ଦିଆହେଲାନି, କାଲି କାହିଁ ଗେଟ୍ ବନ୍ଦ ହେଇଛି, କାଲି ପିଲା କାହିଁ ଝାଡ଼ୁ ରହିଛି। ତା ପୁଅ ମଧ୍ୟ ଗୋଟେ ପିଲାର ହାତ କାଟି ଦେଇଥିଲା କିଛି ଦିନ ତଳେ, ତାକୁ ନେଇକି ମଧ୍ୟ ଗୋଟେ ଅଭିଯୋଗ ହେଇଥିଲା। ସେ ଆଜି ଏ ସାର୍ଙ୍କ ନାଁରେ କେସ୍ କଲେଣି, କାଲି ସେ ସାର୍ଙ୍କ ନାଁରେ କେସ୍ କଲେଣି। ଏ ଦେଇକରି ଆମେ 5 ଥର SMC ବସିଲାଣି, 5 ଥର ମାନେ ପ୍ୟାରେଣ୍ଟସ୍ ଟିଚର ମିଟିଂ ବସିଲାଣି, ସବୁଥିରେ ମାନେ ସେ ଗୋଟେ କିଛି କାରଣ ନାହିଁ ବିଶୃଙ୍ଖଳା। ସେ ନେଇ ଆଜି ଆମେ ମାନ୍ୟବର ଜିଲ୍ଲାପାଳଙ୍କ ପାଖକୁ ଆସିଲୁ ଏବଂ ତାଙ୍କୁ ଏକ ଅଭିଯୋଗ ପତ୍ର ଦେଲୁ, ଯେ ଅଭିଯୋଗ ପତ୍ରରେ ସାର୍ ଆମକୁ ପ୍ରତିଶ୍ରୁତି ଦେଲେ 7 ଦିନ ମଧ୍ୟରେ ଆର ସମାଧାନ ହେବ। ଯଦି 7 ଦିନ ମଧ୍ୟରେ ନ ହେଲା, ତାହେଲେ 326 ପିଲା ଏବଂ ୱିଥ୍ ଯେତେ ଅଭିଭାବକ ଅଛୁ, ଆମେ ବିଦ୍ୟାଳୟକୁ ତାଲା ମାରି ଗେଟ୍ ସମ୍ମୁଖରେ ଅନଶନରେ ବସିବୁ।
ସମାଧାନ ହେବ ନା କାର୍ଯ୍ୟାନୁଷ୍ଠାନ ହେବ କ'ଣ ସାର୍?
ସୁଧୀର ମୁଦୁଲି ଆମର ଜଣେ ଅସାମାଜିକ ବ୍ୟକ୍ତି ବାରମ୍ବାର ତା ପିଲାଙ୍କ ଦ୍ୱାରା ଅନ୍ୟ ପିଲାମାନଙ୍କୁ ଏବଂ ତା ନିଜ ଦ୍ୱାରା ଷ୍ଟାଫ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ବିଭିନ୍ନ ପ୍ରକାର ମାନେ କ'ଣ ଅଶାଳୀନ ମନ୍ତବ୍ୟ ଦେଉଛି, ହଇରାଣ ହରକତ କରୁଛି ଏବଂ ତାଙ୍କୁ ଇନଡାଇରେକ୍ଟଲି ତାଙ୍କଠୁ ଚାନ୍ଦା ଆଦାୟ କରିବା ପାଇଁ ବି ଚେଷ୍ଟା କରୁଛି। ଭାରି ମାନେ କ'ଣ ଖରାପ ୱାର୍ଡ଼ରେ ବ୍ୟବହାର କରୁଛି। ସେ ସ୍କୁଲଟାକୁ ସେ ନଷ୍ଟ କରିଦେବା ପରିସ୍ଥିତିକି ନେଇ ଆସିଲା। ସେଇ ବିରୁଦ୍ଧରେ ଅଭିଯୋଗ ଦେବା ପାଇଁ ଆମେ ଆଜି କଲେକ୍ଟରଙ୍କ ପାଖକୁ ଗୋଟେ ଟିମ୍, ମାନେ ଛାତ୍ର ଅଭିଭାବକ, SMC member.
90% ଥିବା ସତ୍ତ୍ୱେ ବି 1200 ଭତ୍ତା ଦେଉଛନ୍ତି। 3500 କହିବା ସତ୍ତ୍ୱେ ବି ସେ ଏଠି ସବୁ ଅଧିକାରୀଙ୍କ ପାଖକୁ କହୁଛନ୍ତି ଯିବା ପାଇଁ, ହେଲେ ବି ସୁଦ୍ଧା କେହି ବି ଆମ କଥା ଶୁଣୁନାହାନ୍ତି।
ଆଜି ଆସିଥିଲେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରପୋଜ, କ'ଣ କହିଲେ?
ଜିଲ୍ଲାପାଳଙ୍କ ପାଖକୁ ଅଭିଯୋଗ ଆସିଥିଲୁ, ସିଏ ବି ସେଇ କଥା ସେମ୍ କହିଲେ ଯେ ଆସିକିରି ଦେଖା କଲୁ, ସେ କହିଲେ ହଁ କରିଦେବୁ, କିନ୍ତୁ ଅନ୍ତ୍ୟୋଦୟ ନୂଆ ଯେଉଁ ସରକାରଙ୍କ ଦ୍ୱାରା ନୂଆ ଅନ୍ତ୍ୟୋଦୟ ଆବାସ ଯୋଜନା ବାହାରିଛି, ସେଥିରେ ସେମାନେ କହୁଛନ୍ତି ନାଇଁ ଘର ଅଛି, କିନ୍ତୁ ସେ ଦେଖୁନାହାନ୍ତି ଯେ ସିଏ ଆମ ଘର କରିଛୁ, ଆମର ଚାଳ ଘର ନାହିଁ, କିନ୍ତୁ ଅସୁବିଧା ସତ୍ତ୍ୱେ ଆମେ ଆଜବେଷ୍ଟ ଘର କରିକିରି ରହିଛୁ।